ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। କହିଛି, ଡିଏମ୍ଏଫ୍ ଟଙ୍କାରେ ଦଳୀୟ ପ୍ରଚାର କରୁଛନ୍ତି ସରକାର। ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, 2020-21ରେ 13,728 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡରୁ ଆଦାୟ କରିଛନ୍ତି ରାଜ୍ୟ ସରକାର। ସେହି ଟଙ୍କାକୁ ନିଜ କାର୍ଯ୍ୟକ୍ରମ ଏବଂ ଦଳୀୟ ପ୍ରଚାରରେ ଖର୍ଚ୍ଚ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଚାଉଳ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପାଇଁ ହାସ୍ୟାସ୍ପଦ ବୋଲି କହିଛନ୍ତି। କୋଭିଡ ପ୍ରଥମ ଏବଂ ଦ୍ୱିତୀୟ ଲହରେ କେନ୍ଦ୍ର ସରକାର ରାଜ୍ୟକୁ 15 ମାସ ପାଇଁ ଚାଉଳ ଏବଂ ଗହମ ଯୋଗାଇଥିଲେ। ପ୍ରଥମ ଲହର ସମୟରେ ପ୍ରାୟ 3 କୋଟି 7 ଲକ୍ଷ ଲୋକଙ୍କୁ ଯେଉଁ ରାସନ ଦେଉଥିଲେ, ତାହା 5214 କୋଟିରୁ ଅଧିକ ହେବ। ଏବେ ବି ଦେଶର କିଛି ରାଜ୍ୟ ନିଜ ଲୋକଙ୍କୁ ରାସନ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଅର୍ଥ ଦିଆଯାଉଛି, ସେଥିରୁ 5 ଲକ୍ଷ ଲୋକ ଟଙ୍କା ନେଉନାହାନ୍ତି। ସେ ଟଙ୍କା ଭୂତ କାର୍ଡ ନାଁରେ ଯାଉଛି। ମୁଖ୍ୟମନ୍ତ୍ରୀ କେବଳ ପତ୍ର ଲେଖି ନିଜର ଦାୟିତ୍ୱ ଖସାଇ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଏହା ଗ୍ୟାସ୍ ଦର ବୃଦ୍ଧି ଉପରେ ବିଜେଡିର ପ୍ରତିବାଦ ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖୁଛନ୍ତି। କହିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ମମିତା ମେହେର ହତ୍ୟା ମାମଲା ପ୍ରସଙ୍ଗ ହୋଇ ରହିବ।
ଡିଏମ୍ଏଫ୍ ଫଣ୍ଡ, ଇଏ ଏ ଫଣ୍ଡର ବ୍ୟବହାର କେଉଁଠି ହେଇଥାଏ? ଇଏ ବିଶେଷ କରି ଅନୁସୂଚିତ ଜନଜାତିର ବନ୍ଧୁଗଣ ଯେଉଁ ଜିଲ୍ଲାରେ ବାସବାସ କରନ୍ତି, ମୁଖ୍ୟତଃ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ଅନୁସୂଚିତ ଜନଜାତିଙ୍କର ପଇସା କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିନିର୍ବ୍ୟୟ କରୁଛନ୍ତି ନିଜର ଜନାଦେଶକୁ କେବଳ ଜନପ୍ରିୟତାକୁ ବଜେଇ ରଖିବା ପାଇଁ, ଇଏ ନିଶ୍ଚିତ ରୂପେ ଲଜ୍ଜାଜନକ ଘଟଣା। ଜଣଙ୍କର ପେଟକୁ ମାରିକି ଆମେ ଏ ବ୍ୟୟବହୁଳ ହେଲ୍ଥ କାର୍ଡ଼ ବାଣ୍ଟିବା ନାଁରେ ବିନିର୍ବ୍ୟୟ କରିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପତ୍ର ଲେଖି ଦାୟିତ୍ୱ ଛିଣ୍ଡଉଛନ୍ତି, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ। ଯଦି ସତରେ ଆନ୍ତରିକତା ଅଛି ରାଜ୍ୟ ସରକାରଙ୍କ ପାଖରେ, ବ୍ୟାପକ ମାତ୍ରାରେ ଡିଏମ୍ଏଫ୍ ଫଣ୍ଡକୁ ବିଭିନ୍ନ ଅଞ୍ଚଳରେ ବିନା ଟେଣ୍ଡରରେ ଦଳୀୟ ପ୍ରଚାର, ନିର୍ବାଚନ ପ୍ରଚାର ନକରି ଗରିବ ଲୋକଙ୍କୁ ଏଥିରୁ ଅନ୍ନ ଦେଲେ ନିଶ୍ଚିତ ରୂପେ ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଶରେ ସୃଷ୍ଟି ହେବ। କିଛି ରାଜ୍ୟ ମଧ୍ୟ ଏ କଥାରେ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏ କଥାକୁ କଲେ ନିଶ୍ଚିତ ଭଲ ହେବ। ତାଙ୍କର ଏ ରାଜନୈତିକ ଅଧିକାର ଅଛି କରିବା ପାଇଁ, କିଏ ମନା କରୁଛି? କିନ୍ତୁ ଇଏ ଯେତେ ପ୍ୟାଚ୍ ପକେଇଲେ ମଧ୍ୟ ଏ ମମିତା ମେହେରର ଯେଉଁ ବିଷୟ ରହିଛି ରାଜ୍ୟବାସୀଙ୍କ ପାଖରେ, ଇଏ ରହିବନି। ଏ।